ବିଜେଡିରେ ଜାରି ରହିଛି ପତନ ପର୍ୟ୍ଯାୟ। ପୁଣି ନବୀନଙ୍କୁ ମିଳିବ ଝଟକା, ଦଳ ଛାଡ଼ିବେ ଏହି ନେତା। କାହିଁକି ଦଳ ଛାଡୁଛନ୍ତି ନେତା? କାରଣ ଖୋଜିବେ କି ନବୀନ? ବିଜେଡିର ଗତି କୁଆଡ଼େ, ତାହା ବୁଝିବା ଏବେ କଷ୍ଟକର କଥା। ନବୀନ ଘର ସଜାଡୁଛନ୍ତି ନା ଭାଙ୍ଗୁଛନ୍ତି, ଏବେ ତାହା ସନ୍ଦେହ ଘେରରେ। କାରଣ ନବୀନଙ୍କ ନିଷ୍ପତ୍ତି, ନବୀନଙ୍କ ଗୁରୁମନ୍ତ୍ର ଏବେ ଆଉ ଦଳରେ କାମ ଦେଉନି। ତାଙ୍କ କଥାକୁ ଗୁରୁତ୍ୱ ଦେଉନଥିବା ପରି ମନେ ହେଉଛି। ଆଉ ନବୀନଙ୍କ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି ଦଳର ନେତା। ଆଉ ବିଜେଡିରେ ଭବିଷ୍ୟତ ଯେ ଅନ୍ଧାରକୁ, ତାକୁ ବୋଧହୁଏ ଅନୁଭବ କରି ଦଳକୁ ବାଏ ବାଏ କରୁଛନ୍ତି ଜଣଙ୍କ ପରେ ଜଣେ ନେତା। ଆଉ ଆଗକୁ ପୁଣି ଜଣେ ରାଜ୍ୟସଭା ସାଂସଦ ଦଳ ଛାଡ଼ି ପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ଓ ଆଲୋଚନା ହେଉଛି। ଆଉ ସେ ହେଉଛନ୍ତି ବିଜେଡିର ଜଣେ ଆଗଧାଡ଼ିର ଲଢୁଆ ନେତା ସସ୍ମିତ ପାତ୍ର। ଦିଲ୍ଲୀ ରାଜନୀତିରେ ସେ ଜଣେ ଚର୍ଚ୍ଚିତ ଓ ପରିଚିତ ଚେହେରା ବିଜେଡି ପାଇଁ। ହେଲେ ସେ ଏବେ ବିଜେଡିରୁ ପାଟ କାଟିପାରନ୍ତି ବୋଲି ଚର୍ଚ୍ଚା ହେଲାଣି। ଏ କିଛି ଦିନ ହେବ ସେ କୁଆଡ଼େ ଦେଖାଯାଉନାହାନ୍ତି। ଦିଲ୍ଲୀରେ ଦଳର ଚେହେରା ସସ୍ମିତ ପାତ୍ର ଏବେ ଓଡ଼ିଶା ବିଜେଡି ରାଜନୀତିରୁ ଉଭାନ ହୋଇଛନ୍ତି। ସେ ଦଳ ଛାଡ଼ିବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛନ୍ତି ବିଭିନ୍ନ ବୈଠକରେ ତାଙ୍କ ଅନୁପସ୍ଥିତି। ଦଳ ଏବେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଏହି ସମୟରେ ସେ ନଜରକୁ ନ ଆସିବା ସମସ୍ତଙ୍କ ସନ୍ଦେହ ବଢ଼ାଇଛି। ଆଗକୁ ବିଜେଡିର ଦୁଇ ଜଣ ରାଜ୍ୟସଭା ସାଂସଦଙ୍କୁ ଏମିତି ଦଳ ଛାଡ଼ିବାର ଦେଖିବାକୁ ମିଳିଛି। ପ୍ରଥମେ ମମତା ମହାନ୍ତ ଓ ପରେ ସୁଜିତ କୁମାର ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଓ ପୁନଃ ସେ ବିଜେପିରୁ ରାଜ୍ୟସଭାକୁ ସାଂସଦ ଭାବରେ ଯାଇଛନ୍ତି। ଆଉ ଏବେ ସସ୍ମିତଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେହିଭଳି ହେବାର ସମ୍ଭାବନା ଅଛି। କୁହାଯାଉଛି କି ଦିଲ୍ଲୀରେ ଏ ବିଷୟରେ ଏକ ବଡ଼ ଡିଲ୍ ସରିଛି। ସସ୍ମିତ ମଧ୍ୟ ବିଜେଡିରୁ ଖୁବ୍ ଶୀଘ୍ର ସେ ଇସ୍ତଫା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ତାଙ୍କୁ ପ୍ରକୃତରେ ଅଣଦେଖା କରାଯାଉଛି ନା ସେ ନିଜେ ଦଳରେ ସକ୍ରିୟ ରହୁନାହାନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଗତ ତିନୋଟି ପିଏସି ବୈଠକରେ ସସ୍ମିତ ସାମିଲ ନହେବା ଦଳରେ ବିଭିନ୍ନ ଚର୍ଚ୍ଚାକୁ ଜନ୍ମ ଦେଇଛି। ଆଉ ଏହି ପିଇସି ବୈଠକରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ହେଲେ ତାଙ୍କ ଅନୁପସ୍ଥିତି ହିଁ ବୟାନ କରୁଛି ସେ ଦଳରେ ଆଉ ରହିବାକୁ ଆଗଭର ନୁହନ୍ତି। ନବୀନ ନିବାସରେ ବସିଥିଲା ବିଜେଡିର ସବୁଠୁ ପାୱାରଫୁଲ କମିଟିର ବୈଠକ। ନବୀନଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକରେ ବିଜେଡି ପାଇଁ ନିଆଯାଇଥିବା ଅନେକ ନିଷ୍ପତ୍ତି। ହେଲେ ତିନି ବୈଠକରେ ଉପସ୍ଥିତ ନଥିଲେ ବିଜେଡିର ସାଂସଦୀୟ ଦଳ ନେତା ତଥା ପିଏସି କମିଟିର ସଦସ୍ୟ ସସ୍ମିତ ପାତ୍ର, ଯାହାକୁ ନେଇ ଏବେ ବିଜେଡି ଶିବିରଠାରୁ ଆରମ୍ଭ କରି ରାଜନୈତିକ ମହଲ ସବୁଠି ଜୋରଦାର ଚର୍ଚ୍ଚା ଜୋର ଧରିଛି। କାରଣ ପିଇସି ବୈଠକରେ ପିଇସି ସଦସ୍ୟ ସାମିଲ ନ ହେବା ଆଲୋଚନାର ବିଷୟ ନିଶ୍ଚୟ। ଅନ୍ୟପଟେ ଯଦି ଦେଖିବା, ତାହା ଏହା ସତ୍ୟ ଯେ ୱାକଫ ବିଲ୍କୁ ନେଇ ବେଶ ବିବାଦୀୟ ହୋଇଥିଲେ ସସ୍ମିତ ପାତ୍ର। ଦଳରେ ଥିବା ଆଦେଶକୁ ଫୁ କରି ଉଡ଼ାଇ ଦେଇଥିଲେ ସସ୍ମିତ, ଆଉ ଯାହା ବିଜେଡିକୁ ଦେଇଥିଲା ବଡ଼ ଝଟକା। ଦଳର ନିୟମକୁ ଉଲ୍ଲଂଘନ କରି ସେ ନିଜ ଇଚ୍ଛାରେ ଭୋଟ ଦେବାକୁ ନବୀନଙ୍କୁ ଲାଗିଥିଲା ଶକ୍ତ ଝଟକା। ଏପରିକି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନବୀନଙ୍କ ନିକଟରେ ଫେରାଦ ହୋଇଥିଲେ ଦଳର କିଛି ସାଂସଦ। ସେବେଠାରୁ ସସ୍ମିତ ପାତ୍ର ବିଜେଡି କାର୍ଯ୍ୟକ୍ରମରେ ସେତେଟା ଦୃଶ୍ୟମାନ ହେଉନାହାନ୍ତି। ତେବେ ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ସାମ୍ନାକୁ ଅନେକ ପ୍ରଶ୍ନ ମଧ୍ୟ ଆସୁଛି ଯେ କାହିଁକି ବୈଠକରେ ସାମିଲ ହେଉନାହାନ୍ତି ସସ୍ମିତ? ଅନୁପସ୍ଥିତ ରହିବାର ପଛରେ କ'ଣ ରହିଛି ପ୍ରକୃତ କାରଣ? ସସ୍ମିତ ଦୂରେଇ ଯାଇଛନ୍ତି ନା ବିଜେଡି ସୁପ୍ରିମୋ ତାଙ୍କୁ ଦୂରେଇ ଦେଇଛନ୍ତି? ଡିସେମ୍ବର 1ରୁ ସଂସଦର ଶୀତଳକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ବିଜେଡିର ସାଂସଦମାନଙ୍କ ଭିତରେ ବିଜେଡିର ସଂସଦୀୟ ଦଳ ଏବେ ଦୁଇ ଭାଗ। ମତାନ୍ତର ଓ ମତାନ୍ତର ଭୁଲି ଦିଲ୍ଲୀରେ ଏକ ସ୍ୱର କେମିତି ହେବେ ଦଳୀୟ ସାଂସଦ, ତାହା ଉପରେ ସମସ୍ତଙ୍କ ନଜର। ତାହା ଦଳପତିଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଏସବୁ ଭିତରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଷୋଦଗାର କରି ବିଜେଡି ସୁପ୍ରିମୋଙ୍କ ଟେନସନ ବଢ଼ାଇଛନ୍ତି। ଦଳ ଶ୍ରୀମୟୀ ପ୍ରଫୁଲ୍ଲଙ୍କୁ କଡ଼ା ଜବାବ ଦେଉଥିବା ବେଳେ ଦେବାଶିଷଙ୍କୁ ସିଧା କାଉଣ୍ଟର କରିବାକୁ ସାହସ ଜୁଟାଇ ପାରିନାହାନ୍ତି କାର୍ପ ଗୋଷ୍ଠୀ। ତେବେ ଆଗକୁ ସସ୍ମିତଙ୍କ ଆଭିମୁଖ୍ୟ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା।